ଚିହ୍ନି ପାରିଲୁ ନା ଏ ସାରଙ୍ଗିଆର କ୍ଷତ୍ରିୟପଣକୁ? ତତେ ପ୍ରଥମେ ମୁଁ ଅନେକ ବାର ବୁଝାଇଲି ବେ, ହେଲେ ତୁ ମୋ କଥା ମାନିଲୁନି ବେ।
ବୁଝିପାରିଲି ବଡ଼ ଭାଇ, ପ୍ରକୃତରେ ମୁଁ ଜାଣିପାରିଲି ମୋ ଠାରୁ ମୋ ବଡ଼ ଭାଇ ସେ ଏତେ ବଳିଆନ ମୁଁ ଜମାରୁ ଜାଣିନଥିଲି।
ଏ
ସତରେ ବଡ଼ ଭାଇ।
କିଏ କାହାର ଭାଇ? ହେ, କିଏ କାହାର ଭାଇ? କିଏ କାହାର ଭାଇ ବେ? ରେ ତରଙ୍ଗ, ଆଜ ଦିନ ଠାରୁ ତୁ ମୋର ଭାଇ ନୁହଁ, ମୁଁ ତୋର ଭ୍ରାତା ନୁହଁ। ତୋତେ ମୁଁ ଭଲରେ କହୁଛି, ତୁ ମୋ ପାଖକୁ ଚାଲିଯା, ନଚେତ୍ ତୋତେ ମୁଁ ପିଟି ପିଟି ଶେଷ କରିଦେବି ରେ ତରଙ୍ଗ।
କଣ କହିଲେ ବଡ଼ ଭାଇ? ମୁଁ ତମ ଭାଇ ନୁହଁ?
ହଁ।
ତମେ ମୋ ଭାଇ ନୁହଁ?
ହଁ।
ଏଇ ବଡ଼ ଭାଇ।
ଏବେ ଚୁପ୍।
ପ୍ରକୃତରେ ସେଇଦିନ ଗୋଟାଏ ମାର ଗର୍ଭରୁ ଜନ୍ମ ନେଇଥିବା ସେଇ କଥା କଣ ସମ୍ପୂର୍ଣ୍ଣ ଭାବରେ ମିଛ ଥିଲା?
ରେ ତରଙ୍ଗ, ଆଜି ମୁଁ ତ କିଛି କଥା ଶୁଣିବିନି ବେ, ତୁ ମୋ ପାଖକୁ ଚାଲି ଯାବେ।
ନା ବଡ଼ ଭାଇ।
ଏଇ, କଣ ହଉଛି ଏଇଟା କହିଲ? ମୁଁ ତମ ଦି ଭାଇଙ୍କୁ କେବଳ ଯୁଦ୍ଧ ପାଇଁ କହିଥିଲି, ହେଲେ ତମେ ତ ଏଠି ବକବାସ କରୁଛ।
ଏଇ ସଙ୍ଗୀତା, ମୁଁ ସତରେ ବକବାସ କରୁନି ସଙ୍ଗୀତା। ଆଜି ବି ମୁଁ ତମକୁ ରାଣ ଦେଇକି କହୁଛି, ଏଇ ମନ ଏଇ ହୃଦୟ ଦେଇକି ସତ ସତିକା ଭଲ ପାଉଛି ସଙ୍ଗୀତା। ଏଇ ସଙ୍ଗୀତା, ଏଇ ମୋ ଭଲ ପାଇବା ଭିତରେ ଟିକିଏ ବି ମିଛ ନାହିଁ ସଙ୍ଗୀତା। ହେଲେ ତମେ କୁହ, ତମେ କୁହ ସଙ୍ଗୀତା, ଏଇ ମୋ ହାତରେ କେମିତି ମୋ ବଡ଼ ଭାଇଙ୍କୁ ମୁଁ ମାରି ଦେଇ ପାରିବି?
ଏଇ,
ମୁଁ ପାରିବିନି ସଙ୍ଗୀତା।
ମୁଁ କଣ କହୁଛି ତମେ ତାଙ୍କୁ ମାର ବୋଲି?
ତମେ ମତେ କ୍ଷମା କରିଦିଅ ସଙ୍ଗୀତା, ତମେ ମତେ କ୍ଷମା କରିଦିଅ।
ଏଇ, ଛୋଟ ଛୁଆ ପରି କାନ୍ଦୁଛ କାହିଁକି? ମୁଁ କହିଲି ନା, ମୁଁ ତମ ବଡ଼ ଭାଇଙ୍କୁ ନିଶ୍ଚୟ ବୁଝେଇବି। ତମେ ଜମାରୁ କାନ୍ଦନି ବାବା, ମୁଁ ତାଙ୍କୁ ନିଶ୍ଚୟ ବୁଝେଇବି। ଦେଖ, ଏମିତି ଜମାରୁ ହୁଅନି।
ଏବେ ତରଙ୍ଗ, ତୋର ପୁଣି ଏତେ ସାହସ ବେ? ମୋ ଆଖି ଆଗରେ ପୁଣି ତୁ ସଙ୍ଗୀତାକୁ ଜୋର ଜବରଦସ୍ତି ବଳାତ୍କାର କରୁଛୁ ବେ?
କଣ କହିଲେ ଭାଇ?
ହେ?
ଏ ସଙ୍ଗୀତାକୁ ମୁଁ ବଳାତ୍କାର କରୁଛି?
ଆଉ?
ନାଇଁ ବଡ଼ ଭାଇ, ମୁଁ ସତରେ କହୁଛି, ଏଇ ସଙ୍ଗୀତାକୁ ମୁଁ ବଳାତ୍କାର କରୁନି।
ଏଇ, ତାମାନେ ମୁଁ ମିଛ କହୁଛି? ଏ ତମେ କୁହ ନା, ଗୋଟେ ଝିଅ କଣ ତା ସତୀତ୍ୱକୁ ନେଇକି ମିଛ କହିପାରେ?
ଏ ସଙ୍ଗୀତା, ତମେ କାନ୍ଦନି, ରୁହ, ଅନୁଜକୁ ମୁଁ ପଚାରୁଛି। ହେଲେ ତରଙ୍ଗ, ସଙ୍ଗୀତା ଯାହା କହୁଛି ମିଛ କହୁଛି ନା ଭାଇ? ଆଉ ମୁଁ ଯାହା ଦେଖିଛି ସେୟା ମଧ୍ୟ ମିଛ ନା ଭାଇ? ଆଉ ତୁ ଯାହା କହୁଛୁ ସେୟା ସତ, ଏହା ତ ଅନୁଜ?
ହେ ବଡ଼ ଭାଇ, ସମୟ ଏମିତିକା ବଦଳି ଯାଏ, ବେଳେ ବେଳେ ଆଖିରେ ଦେଖିଥିବା ଜିନିଷ ଏ କର୍ଣ୍ଣରେ ଶୁଣିଥିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ ହେଇଯାଏ। ବଡ଼ ଭାଇ, ଆପଣ ସତରେ ଦେଖିଲେ ଏଇ ସଙ୍ଗୀତାକୁ ମୁଁ ବଳାତ୍କାର କରୁଛି? ହେଲେ ତମର କଣ ଏଇ ତମ ସାନ ଭାଇ ଉପରେ କଣ ବିଶ୍ୱାସ ନାହିଁ ବଡ଼ ଭାଇ?
ଏବେ ତରଙ୍ଗ, ହେଲେ ମୁଁ ଯାହା ଦେଖିଲି ସେୟା ମିଛ?
ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ ଥିଲା ବଡ଼ ଭାଇ।
ବେ, ହେଲେ ମୁଁ କଣ ଅନ୍ଧ ମଣିଷ ବେ?